ଦିଲ୍ଲୀର ବିଜ୍ଞାନ ଭବନରେ ଚାଷୀ ଓ ସରକାରଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଆଜି ପୁଣି ଥରେ ନିଜ ଦାବି ଦୋହରାଇଛନ୍ତି ଚାଷୀ। ବୈଠକ ଆରମ୍ଭରୁ 6ଟି ଦାବି କରିଛନ୍ତି ଚାଷୀ। ଆଇନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବା, କୃଷକଙ୍କ ପାଇଁ ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, ଏମ୍ଏସ୍ପିକୁ ସ୍ଥାୟୀ କରିବା ପାଇଁ ସ୍ୱାମୀନାଥନ କମିଶନଙ୍କ ଫର୍ମୁଲା ଲାଗୁ କରିବା, ଏନ୍ସିଆର୍ ଅଞ୍ଚଳରେ ବାୟୁ ପ୍ରଦୂଷଣ କଟକଣାରେ ପରିବର୍ତ୍ତନକୁ ଫେରସ୍ତ ନେବା, ଚାଷୀ ପାଇଁ ଡିଜେଲ ଦରକୁ 50% କରିବା, ଏଥିସହ ଦେଶ ସାରା ଚାଷୀ ନେତା, କବି, ଓକିଲ ଓ ସମାଜସେବୀଙ୍କ ଉପରେ ହୋଇଥିବା ମାମଲାକୁ ପ୍ରତ୍ୟାହାର କରିବାକୁ ଚାଷୀ ଦାବି କରିଛନ୍ତି। ଆଜିର ଏହି ବୈଠକରେ ନରେନ୍ଦ୍ର ସିଂ ତୋମାର, ପୀୟୁଷ ଗୋଏଲ ଉପସ୍ଥିତ ଅଛନ୍ତି। ତେବେ କୃଷି ଆଇନକୁ ନେଇ ଚାଷୀଙ୍କର କୌଣସି ସମସ୍ୟା ରହିବ ନାହିଁ ବୋଲି ସରକାର କହିଛନ୍ତି। ବୈଠକ ପୂର୍ବରୁ ଅମିତ ଶାହା ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ଆଜି ଅମିତ ଶାହାଙ୍କୁ ଭେଟିଛନ୍ତି। ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସେମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଯେଉଁ ଆଲୋଚନା, କ'ଣ ଲାଗୁଛି ଆଜିର ଆଲୋଚନା କିଛି ସୁଫଳ ମିଳିବ?
ଦେଖନ୍ତୁ ଶକ୍ତି, ଯାହା ଆଶା କରାଯାଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆଜି ଗୋଟିଏ ନୂଆ ମୋଡ଼ ନେଇଛି, ଯେତେବେଳେ ଭାରତର ବିଶିଷ୍ଟ କୃଷି ସାମ୍ବାଦିକ ଭାବେ ଜଣାଶୁଣା ପି ସାଇନାଥ ତାଙ୍କର ମତ ଦେଇଛନ୍ତି। ସେ କହିଛନ୍ତି ଯେ ସରକାର କୃଷକ ମାନଙ୍କୁ ଏବଂ ଏମଏସପି କୁ ମର୍ସି ଅଫ କର୍ପୋରେଟ ହାତରେ ଛାଡି ଦେଇଛନ୍ତି। ମାନେ କର୍ପୋରେଟର ଦୟାରେ ବର୍ତ୍ତମାନ କୃଷି ଆଉ କୃଷକକୁ ବଞ୍ଚିବାକୁ ପଡିବ ବୋଲି ବିଜେପି ସରକାର ନେଇଯାଇଛନ୍ତି। ଏଇ ଯୋଉ ସମ୍ବେଦନଶୀଳ ଏବଂ ଗୁରୁତର ଅଭିଯୋଗ ପି ସାଇନାଥ ଆଣିଛନ୍ତି, ଏହାପରେ ଜଣାପଡୁଛି ଯେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଆସିବା ଉଚିତ। ଅନ୍ୟ ପଟରେ ଯଦି ଗୋଟିଏ ବଡ ପ୍ରସଙ୍ଗ ନନ୍ଦିଘୋଷ ଟିଭି ପକ୍ଷରୁ ଯାହା ମୁଁ କହିଥିଲି ଯେ ନନ୍ଦିଘୋଷ ଟିଭି ପକ୍ଷରୁ ନରେନ୍ଦ୍ର ସିଂ ତୋମାରଙ୍କୁ ଯେତେବେଳେ ଯୋଗାଯୋଗ କରାଯାଇଥିଲା, ଗୋଟିଏ ବଡ ପ୍ରଶ୍ନ ଉଠିଥିଲା ଯେ ରାଜ୍ୟ ସରକାର ଶସ୍ତାରେ ଯୋଉ କୃଷକ ମାନଙ୍କୁ ଶସ୍ତାରେ ଯୋଉ ବିଜୁଳି ଦେଉଛନ୍ତି, ଏହାକୁ ବନ୍ଦ କରିବାକୁ କେନ୍ଦ୍ରର ବିଜେପି ସରକାର ବଳ ପ୍ରୟୋଗ କରି ଏଥିରେ ଦଖଲ କାହିଁକି ଦେଉଛି? ଏ ପ୍ରଶ୍ନକୁ ସେ ଏଡାଇ ଯାଇଥିଲେ ଏବଂ ସିଧାସଳଖ କହିଥିଲେ ଏହାର କୌଣସି ଉତ୍ତର ନାହିଁ, ଏ ପ୍ରଶ୍ନର ଉତ୍ତର ଦେବାକୁ ସେ ପ୍ରସ୍ତୁତ ନଥିଲେ। ଅନ୍ୟପଟରେ ଆଜି ଗୋଟିଏ ବଡ ପ୍ରସଙ୍ଗ ଯଦି ଆସିଛି, ଯାହା ଶୁଣାଯାଉଛି ଏବଂ ସ୍ପେକୁଲେସନ୍ସ ଯାହା ବର୍ତ୍ତମାନ ବୈଠକ ଚାଲିଛି ବିଜ୍ଞାନ ଭବନରେ, ଯୋଉ ସ୍ପେକୁଲେସନ୍ସ ରହିଛି ତା ଦେହରେ କେନ୍ଦ୍ରର ବିଜେପି ସରକାର ରାଜି ଅଛନ୍ତି ଏମଏସପି ପ୍ରସଙ୍ଗରେ ଲିଖିତ ପ୍ରତିଶ୍ରୁତି ଦବାକୁ। ତେବେ ଅନ୍ୟପଟରେ ଯାହା ଆପଣ ଶକ୍ତି କହୁଥିଲେ ଯେ ସ୍ୱାମୀନାଥନ କମିଟି କଥା ଯୋଉ କହୁଥିଲେ, କେନ୍ଦ୍ର କୃଷି ମନ୍ତ୍ରୀ ତୋମାରଙ୍କର କହିବା, ନରେନ୍ଦ୍ର ସିଂ ତୋମାରଙ୍କର କହିବା କଥା ହଉଛି ସ୍ୱାମୀନାଥ କମିଟିର ଯେଉଁ 201ଟି ଆଧାର ଅଛି ବା ପଏଣ୍ଟ ରହିଛି, ତା ଦେହରୁ ବିଜେପି ସରକାର 200ଟି କୁ କୃଷି ବିଲରେ ସାମିଲ କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଏମଏସପି ପ୍ରସଙ୍ଗରେ ମଧ୍ୟ ସେ କହୁଛନ୍ତି ଯେ ଏମଏସପି ରହିଛି, ରହିବ, ରହିଥିଲା, ତଥାପି କେନ୍ଦ୍ର ସରକାର ଲିଖିତ ପ୍ରତିଶ୍ରୁତି ଆଜି ଦବାକୁ ରାଜି ଅଛନ୍ତି। ସେପଟରେ ଯଦି ଆମେ ଦେଖିବା, ପୂର୍ବତନ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ସେ ତାଙ୍କର ପଦ୍ମବିଭୂଷଣ ଆୱାର୍ଡ ପୁରସ୍କାର ଫେରାଇ ସାରିଲେଣି। ତେଣୁ ବର୍ତ୍ତମାନ ରାଜନୈତିକ ସ୍ତରରେ ଯଦି ଆମେ ଏହାକୁ ଦେଖିବା, ଏଇ ଯୋଉ କୃଷି ଆନ୍ଦୋଳନ ଚାଲିଛି ଏହା ଗୋଟିଏ କେନ୍ଦ୍ର ସରକାର ବା ବିଜେପି ସରକାର ଉପରେ ଗୋଟିଏ ଚାପ ସୃଷ୍ଟି କରିବ ଏବଂ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଯଦି କିଛି ଶୀଘ୍ର ସମସ୍ୟାର ସମାଧାନ ନ ହୁଏ, ଏହା ଗୋଟେ ଭିନ୍ନ ମୋଡ଼ ନେବ। ଶକ୍ତି,
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ବୈଠକ ଚାଲିଛି ନିଶ୍ଚିତ ଭାବରେ ଏକ ନୂଆ ମୋଡ଼ ନେବ ଏବଂ ଯେଉଁ ଚାଷୀ ଆନ୍ଦୋଳନ କରୁଛନ୍ତି, ଜିଦ୍ରେ ଅଡ଼ି ବସିଛନ୍ତି, ଏ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ କୋଉଠି ନା କୋଉଠି ପ୍ରଭାବ ପକାଇବ।